ଜୟ ଜଗନ୍ନାଥ। Hello friends, welcome to my another vlog. ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା ସେଇ ନୂଆ ଜାଗାଟିକୁ। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ସେଇ ନୂଆ ଜାଗା ଦେଖିବା ପାଇଁ। ବାଟରେ ସ୍କୁଲରେ ଗୋଟେ ସୁନ୍ଦର ମୟୂରକୁ ଦେଖିକି ଆମେ ସେଇଠି କିଛି ସମୟ ପାଇଁ ଅଟକି ଯାଇଥିଲୁ। ଆପଣମାନେ ବି ଦେଖନ୍ତୁ ସେଇ ମୟୂରକୁ।
ଆଜି ଆମେ ବୁଲିବାକୁ ଯାଉଛୁ। କୋଉଠିକି ଯାଉଛୁ ସନ୍ଧ୍ୟା?
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର। ଉଫ୍, ଏବେ ସବୁ ଚାଷବାସ ଚାଲିଛି ବର୍ତ୍ତମାନ। ଭବିଷ୍ୟତରେ ଗଛ ହବ।
ଭବିଷ୍ୟତରେ ଗଛ ହବ, ଭବିଷ୍ୟତରେ ଧାନ ହବ।
ତ ସାଙ୍ଗମାନେ, ଆମେ ପାଖେଇ ଆସିଲୁ ପାତାଳୀ କ୍ଷେତ୍ର। ଏଠି ଦୂରରୁ ବି ଦେଖାଯାଉଛି ସେଇ ପାହାଡ଼ଟା। ଆଉ କେତେ କିଲୋମିଟର ହେବ ସନ୍ଧ୍ୟା?
ଆଉ 5 କିଲୋମିଟର।
ଓ, ଆହୁରି 5 କିଲୋମିଟର।
12 କିଲୋମିଟର ଥିଲା, ଆସିଲାଣି।
ସେ କୋଉଥିରେ ନୂଆପଡ଼ାରେ ଯାଉଛି ନାଇଁ କି? ସୋନପୁରର ନୂଆପଡ଼ା ନା କୋଉଠି?
ଉଲୁଣ୍ଡା।
ଉଲୁଣ୍ଡା। ଇଏ ହେଉଛନ୍ତି ଆମର ଗାଇଡ଼ ଏଠିକାର, ଆଉ ମାନେ ମିନି ଗାଇଡ଼। ମିନି ଗାଇଡ଼ ମାନେ ବର୍ତ୍ତମାନ ଲାଜ କରୁଛନ୍ତି ସେମାନେ।
ଏଇଟା ହେଲା ବଡ଼ ପାହାଡ଼ କୋଟସମଲେଇ। ଏଇ ଗାଁର ନାଁ ହେଉଛି କୋଟସମଲେଇ।
କୋଟ ସମଲେଇ ଗାଁ ନାଇଁ କି? ଏଠି ଘର ଗୁଡ଼ା ସବୁ ଛାଡ଼ି ଛାଡ଼ି ବହୁତ ନାଇଁ? ଏଠି ଗୋଟେ, ଏଠି ଗୋଟେ।
ପୁରା ଜଙ୍ଗଲ ଅଛି ନା, ସେଇଥିପାଇଁ ଛାଡ଼ି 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 ଅଛି। ଏଇଠି ଗୋଟେ ଗାଁ, ଜଙ୍ଗଲ ଜଙ୍ଗଲ କ୍ରସ୍ କରିବ, ତାପରେ ଆଉ ଗୋଟେ ଗାଁ, ଏମିତି ହେଇଯାଉଛି।
ଆସିଗଲୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ଏଣ୍ଟ୍ରି ଗେଟ୍କୁ।
ଦେଖାଯାଉଛି।
ଏତେ ଦୂର ତମକୁ ଦେଖାଯାଉଛି?
ହଁ, ହେଇଛି ଦେଖ ଦେଖ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଲୋକମାନେ ଦେଖାଯାଉନି।
ଏଇଟା ରଥଯାତ୍ରା ହେଇଥିଲା ନାଇଁ କି? ତ ଆମେ ପହଞ୍ଚିଗଲୁ। ପୁରା କୋଉଠିକି ଚଢ଼ିବା ଆମେ? କୋଉଠିକି ଆମେ ଚଢ଼ିବା ସନ୍ଧ୍ୟା ପୁରା? କୋଉଠିକି ଆମେ ପୁରା ଚଢ଼ିବା?
ହେଇଠିକି ଯିବା।
ପୁରା ହେ ମୁଣ୍ଡକୁ ନାଇଁ?
ହେଇଛି, ଦେଖାଯାଉଛନ୍ତି ନାଇଁ କି ଚଢୁଛନ୍ତି।
ଏଇଟା ପାତାଳୀ ଶ୍ରୀକ୍ଷେତ୍ର ଯିବା ପାଇଁ ପାହାଡ଼ ଆରମ୍ଭ ହେଇଗଲା। ହଁ, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ତଳେ ପ୍ରଭୁ ଜଗନ୍ନାଥ ଅଛନ୍ତି ତାଙ୍କ ଭାଇ ବଳରାମ ଆଉ ସୁଭଦ୍ରାଙ୍କ ସହିତ। ଚଢ଼ିବାରେ ଏଇନେ ପୁରା ପାହାଡ଼ ଆଉ ନାଇଁ କି? ବାପରେ, କେତେ ବଡ଼ ପାହାଡ଼ ଥିବ, ମାନେ ସିଡ଼ି ଥିବ ଏନେ?
କେଜାଣି, ଥିବ ସେଇ ଉପରକୁ, ସେ ଉପରକୁ ନାହିଁ, କମ୍ ଥିବ।
ବହୁତ ବର୍ତ୍ତମାନ ଆମେ ସିଡ଼ି ଉଠିଗଲୁ। ୟା ପରେ କ'ଣ ଆହୁରି କଂକ୍ରିଟ, ଆହୁରି ସିଡ଼ି ଅଛି?
ହଁ।
ବାପ, ଛୋଟ ଛୁଆଟି
ଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରି ହୁଏ।
ଏ ନୁହେଁ, ଛୋଟ ଛୁଆଟି କେମିତି ପଳଉଛି।
ଦୌଡ଼ି ଦୌଡ଼ି।
ଥକିଗଲ ନାଇଁ କି?
ଏମିତି କଂକ୍ରିଟ ରାସ୍ତାରେ ଏତେ କାଟିବନି, ସିଡ଼ିଟା ଚଢ଼ିଲେ ବେଶୀ କାଟିବ। ଆରେ ଦେଖନ୍ତୁ ତଳ ଭିଉ। 86ଟା ପାଉଛୁ ପାହୁଞ୍ଚ କିରେ। ଥକିଗଲା ଛୁଆଟି ଆଉ। ଥକିଗଲା।
ସବୁ ଘର ଗୁରା।
ହଁ। ହଁ ଯେ ମୁଁ ଚଢ଼େଇ ପାରିବିନି ନା। ସେଇଦିନ ଥରେ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଇଟା ଯାଇଥିଲା, ମାନେ ଅଧାରୁ ରହିଯାଇଥିଲା। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ଏବେ ଆସିବ ଆଉ କୀର୍ତ୍ତନ ବୋଧେ ହେଉଛି। ହଁ, हम जाएंगे। ଧର ତ ଏ ତମେ ଚାଲ, ଇଏ ଧରିବ।
ତ ଫ୍ରେଣ୍ଡ, ଇଏ ହେଉଛି ସେ ଛୋଟ ମନ୍ଦିରଟା। ମାନେ ପାତାଳୀ ଶ୍ରୀକ୍ଷେତ୍ର ଯିବା ପୂର୍ବରୁ ଏଇଟା ଗୋଟେ ଛୋଟ ମନ୍ଦିର ପଡ଼େ, ଯେଉଁଠି ତଳେ ରଥ ତିନୋଟି ଥୁଆ ହେଇଥିଲା। ଏଇ ମନ୍ଦିର ଉପରୁ ସେଇ ଠାକୁରଙ୍କୁ ନେଇକି ରଥ ଟଣା ହୁଏ ସେଠାରୁ। ପାତାଳୀ ଶ୍ରୀକ୍ଷେତ୍ର ଯେଉଁ ଠାକୁରଙ୍କୁ ଲୁଚା ଯାଇଥିଲା, ଏଇଟା ସେଇ ଜାଗା ନୁହଁ, ସେଇଟା ପାହାଡ଼ ଉପରେ ଅଛି। ଏଇଟା ତ ମାତ୍ର ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇ ପର୍ଯ୍ୟନ୍ତ ଆସିବାକୁ ହେଲେ ତଳେ ସିଡ଼ି ଅଛି, ଆଉ ଗାଡ଼ି ମଧ୍ୟ ଏପଟେ ଅଲଗା ରାସ୍ତାରେ ଆସିପାରିବ। ଆଉ ଏଇଟାରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ଶ୍ରୀ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ। ଏଇଟା ହେଉଛି ସେ ପାହାଡ଼କୁ ଚଢ଼ିବାର ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇଠି କିଛି ପାହାଡ଼କୁ ଖୋଳାଖୋଳି କାମ ଚାଲିଥିଲା ତ। ଏଇଟା ହେଉଛି ସେ ଅଲଗା ରାସ୍ତା, ଯେଉଁପଟେ ସେଇଠିକି ଗାଡ଼ି ମଟର ରଖା ହେଇଥିଲା ସେଇଠି ଠାକୁରଙ୍କ ପାଖରେ। ଛୋଟ ପିଲା ଦୁଇ ଜଣ ତ ପୁରା ଏକ୍ସାଇଟେଡ଼ ଥିଲେ ଯିବା ପାଇଁ। ମୁଁ ଟିକେ ଡାଉଟ୍ରେ ଥିଲି ଯିବି କି ନାହିଁ। ଏପଟେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ଉପର ମୁଣ୍ଡକୁ ଯିବାର ଥିଲା। ସେ ଉପରେ ଠାକୁରଙ୍କୁ ଲୁଚା ଯାଇଥିଲା। ସେପଟଟା ତ ଦେଖିପାରୁଥିବେ ରାସ୍ତା। ଏଇଠି ତ ଶୁଣିପାରୁଥିବେ କେତେ ନଏଜ୍ ଆସୁଛି, ଏଠି କାମ ଚାଲିଛି ନା, ସେଥିପାଇଁ।
ଏଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର ଯେଉଁ ଗୁମ୍ଫା ଅଛି, ଏ ଉପରକୁ ଚଢ଼ିବାକୁ ହେବ। ଏପଟେ ରାସ୍ତା ଅଛି, ଉପରକୁ ଚଢ଼ିକି ଓହ୍ଲେଇବାକୁ ପଡ଼ିବ ପୁଣି।
ଆଉ ସମୟ ନଷ୍ଟ ନକରି ଆମେ ପାହାଡ଼ ଚଢ଼ି ଯାଇଥିଲୁ, କିନ୍ତୁ ଆମ ଅବସ୍ଥା ଓଫ।
ହେ ଭାଇ।
ଚାଲିବା ଅଭ୍ୟାସ ନଥିବାରୁ ଟିକେ ପାହାଡ଼ ଚଢ଼ିବାଟା କଷ୍ଟ, କିନ୍ତୁ ଆପଣମାନେ ନିହାତି ବୁଲି ଆସନ୍ତୁ। ଏ ଜାଗାଟା କିନ୍ତୁ ବହୁତ ହି ସୁନ୍ଦର ହେଇଛି।
କେତେ ବାଟ ଭାଇ, ଆଉ କେତେ ବାଟ?
ଆଉ ଏଠିକି ଯିବା ପାଇଁ ବହୁତ ହି ବଢ଼ିଆ ଲାଗିବ।
ଆହୁରି ଡବଲ।
ଆମେମାନେ ତ ମଝିରେ ଟିକେ ଟିକେ 5-10 ମିନିଟ୍, 2-3 ମିନିଟ୍ ରେଷ୍ଟ ନେଇକି ଚଢ଼ୁଥିଲୁ। ବହୁତ ହି ବଢ଼ିଆ ଲାଗିଲା।
ଆଉ କେତେ ବାଟ? ଆଉ କେତେ ବାଟ?
ଠିକ ଲାଗିଲା, 3 ଘଣ୍ଟା କି 4 ଘଣ୍ଟା।
ଅବସ୍ଥା ଖରାପ। ଯିବା। ଆସିଗଲେ, ପାଖାପାଖି ହେଇଗଲେ ଆଉ।
ଫାଇନାଲି ଆମେ ପହଞ୍ଚିଗଲୁ ପାହାଡ଼ ଉପରେ। ଆଉ କମ୍ ବାଟ ରହିଲା, ଖାଲି ତଳକୁ ଓହ୍ଲେଇକି ଠାକୁରଙ୍କ ଦର୍ଶନ ହିଁ କରିବାର ଅଛି ବାସ୍। ଫେରିଲା ବେଳକୁ ଏ ଭିଉଟାକୁ ମୁଁ ଦେଖେଇବି, ବହୁତ ହି ସୁନ୍ଦର ହେଇଛି। ମାନେ ଚଢ଼ିବା ଯେତିକି କଷ୍ଟ ନୁହଁ, ଏ ଭିଉଟା ବହୁତ, ମାନେ ସେ କଷ୍ଟକୁ ପୁରା ଦୂର କରିଦେବ।
ଓହ୍ଲେଇବା।
ଚାଲନ୍ତୁ ଦେଖିବା। ନିହାତି ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଷ୍ଟେଲା, ଆଉ କେତେ ବାଟ ଆଇଲା ନା?
ଏଠିକି ତ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପୁରା ଥକି ହିଁ ଯାଇଥିଲି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା! ଆଉ ଆପଣମାନେ ନିହାତି ଭାବରେ ସୋନପୁର ଆସିଲେ ଏଇ ଜାଗାକୁ ବୁଲିବା ପାଇଁ ଆସିବେ। ଦେଖନ୍ତୁ, ମାନେ ଏଇଠି ଅଛନ୍ତି ଠାକୁର।
ଫାଇନାଲି
ଏଇ ଗୁମ୍ଫା ଭିତରେ। ଆଉ ଦେଖନ୍ତୁ ଚାରିପଟେ କେତେ ସୁନ୍ଦର।
ପାତାଳୀ ଶ୍ରୀକ୍ଷେତ୍ରରେ।
ଏଇ ଗୁମ୍ଫାର ଏପଟ ପାଖରେ ତ ଖାଲି ଜଙ୍ଗଲ, ଯେମିତି ଲାଗିବ ଓଡ଼ିଶା ବାହାରକୁ ହିଁ ଆସିଯାଇଛେ ଆମେ।
କେତେ ଭିତରକୁ ଗୁମ୍ଫାଟା
ଆଉ ମଧ୍ୟ ଇଣ୍ଟରେଷ୍ଟିଂ ଥିଲା ଏ ପାହାଡ଼ର, ମାନେ ପଥର ଗୁମ୍ଫାର ଉପର ପାଖରେ ଦେଖନ୍ତୁ ଛୋଟ ଛୋଟ ବାଦୁଡ଼ି ମାନେ ଅଛନ୍ତି। ସେଇଟା ତ ଆହୁରି ମଜାଦାର। ଏଠି ଠାକୁରଙ୍କର ଦର୍ଶନ ସାରିକି ଆସିଲା ପରେ ପାଖରେ ଯିଏ ଏ ଗୁମ୍ଫା ପାଖରେ ଯିଏ ଜଗିଥିଲେ, ସେ ଠାକୁରଙ୍କ ବିଷୟରେ କିଛି କହୁଥିଲେ। ଯେଉଁମାନେ ଭିତରକୁ ଯାଉଥିଲେ, ଯେଉଁମାନେ ପଚାରୁଥିଲେ, ସେମାନଙ୍କୁ କହୁଥିଲେ।
ଆଣିଥିଲେ ଆଗରୁ ସେମାନେ କେମିତି ଲୁକେଇଥିଲେ, ଲୁକେଇଲେ, ତାପରେ ଖୋଜି ଖୋଜି ବାହାର କରୁଛନ୍। ସ୍ୱପ୍ନ ଦେଇଥିଲେ ପୁରୀଟା ଖୋଜିଲେ, ମହାପ୍ରଭୁ ବାହାରିଲେ।
ଇନୁ ଡାଇରେକ୍ଟ ଦିଶବା।
ଇନୁ ଦିଶି।
ହଁ, ଲୋକ ଭିତରକେ ଯାଉଛନ୍, ଦେଖ, ପୁରା ଇନୁ ଦର୍ଶନ କଲେ ତ ପଲାବ।
ଦର୍ଶନ କରିନା ପଲାବ ଯା।
ଇନୁ ପୁରା ଡାଇରେକ୍ଟ।
ପାଇଁ ଦେବାର ଅଛି। ଏ ଦେଖ, ଏଇଠି ଏଇଟା ଦାନ ବାକ୍ସ କରାହେଇଛି ଦେଖ। ଇନୁ ଭିତରକେ ନାଇଁ ଯିବାର ଲାଗି ବି।
ହଁ, ସବୁ ସହଜ କରାହେଇଛି।
ଲୁକିଆଲେ ନା ଫଟୋ ଗୋଟେ ଘିଚମୁ ବୋଲି ଯାଉଁ ବୋଲି।
ବର୍ତ୍ତମାନ ଆପଣମାନେ ଏଇ ସୁନ୍ଦର ଭିୟୁକୁ ଦେଖିପାରୁଥିବେ। ଏଇଠୁ କେତେ ସୁନ୍ଦର ଦେଖାଯାଉଛି ଏ ପାହାଡ଼।
ସରିଗଲା, ଆମେ ଦେଖିକି ଆସିଲୁ ଭାରି। ଅସୁବିଧା ଏଇଟା ହେଲା କି ଆମ ଦୁଇ ଜଣଙ୍କ ଲାଙ୍ଗୁଏଜ୍ ଅଲଗା। ସମ୍ବଲପୁରୀ ଭାଷା ମୁଁ ବୁଝିପାରୁନି, ସେ ପୁରା ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ଯିଏ ମଝିରେ ଥିଲା ଆମ ସାଙ୍ଗ, ସେ ତଳେ ରହିଗଲା। ବାସ୍, ଆମ ପିଲା ଦୁଇଟା ଥକିଗଲାଣି। ଆଉ ଏତିକି ବାଟ ରହିଲା। ଆଉ ଏଇଟା ହେଉଛି ଆମର ଛୋଟ ପାର୍କ, ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇର ଗୋଟେ ଛୋଟ ପାର୍କ ଅଛନ୍। ବେଶୀ ବଡ଼ ନାହିଁ ନା, ଛୋଟଟା ଅଛି। ଆଉ ଛୁଆମାନେ ଖେଳୁଛନ୍ତି। ଋଷି, ପାହାଡ଼ ଚଢ଼ିଲୁ, କେନ୍ତା ଲାଗଲା? ଭଲ ଲାଗଲା? ଆଁ, ଅଥା ଲାଗଲା କି ନି ଲାଗଲା? ଏ ଆ, ହଁ।
ବାଟରେ ଗଲାବେଳକୁ ମୁଁ ଏମାନେ ପଚାରୁଛି କେତେ ବାଟ ହେଲା, ସେ ମୋ କଥା ବୁଝିପାରୁନାହାନ୍ତି, ମୁଁ ତାଙ୍କ କଥା ବୁଝିପାରୁନି। ବାଟରେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ଅଧା ପଚାରିଲେ, ସେ କହୁଛନ୍ତି ସେ କ'ଣ ଗୋଟେ ପଚାରୁଛି, ମୁଁ କିଛି କହିପାରୁନି।
ଏଇମାନେ ବି ବୁଝିପାରୁନାହାନ୍ତି। ତୁଇ ବୁଝି ନାଇଁ ପାରିଲୁ ରେ ଦିଦିର କଥା? ତୁଇ ବି ଏନ୍ତା ଟିକେ କଥା ଲାଗିଥାଇତୁ କି ନି? ନାଇଁ।
ମୁଁ କହୁଛି କାଟିଲାଣି, ସେ କହୁଛି କାଟିଲାଣି ମାନେ ବୁଝିପାରୁନି।
କାଟିଲାଣି, ସବଜି କାଟବାଟା ନା ରେ।
ତ ସାଙ୍ଗମାନେ, ବାସ୍ ଏତିକି ଥିଲା ଏ ବ୍ଲଗ୍ଟା। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।